ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବରାତ୍ରି ବ୍ରତ ଦ୍ୱାରା ପିଶାଚର ମୋକ୍ଷ ଲାଭ, ଦ୍ୱିତୀୟ ଭାଗ। ସେ ପୁଣ୍ୟ କି ଶିରେ ପାପ ମୋର ଖଣ୍ଡ, ପିଶାଚ ଶରୀରେ ଦେଖ ଆକୁଳ ପିଣ୍ଡ। ଏଥିରୁ ଉଦ୍ଧାର କର ମତେ ଦିଅ ଶ୍ରେଷ୍ଠ, ପିଶାଚ ସ୍ୱରୂପ ବହି ରହୁଅଛି କଷ୍ଟ। ଏମନ୍ତ ଶୁଭନ୍ତେ ବୃକ୍ଷ ଅଦ୍ଭୁତ ବାଣୀ, ନୀରବ ଆଶ୍ଚର୍ଯ୍ୟ ହେଲେ ସେ ବଚନ ଶୁଣି। ବଟ ବୃକ୍ଷ ଜାତ ହେବା ପୁଂସ ବାକ୍ୟ ଗୋଟି, ନୀରବ ଶୁଣନ୍ତେ ମନେ ହେଲେ ମହାକଷ୍ଟି। ବିସ୍ମୟ ହୋଇ ପୁଣି ଭାବିଲେ ସୈନ, କେବା ଏଥି ରହି କଷ୍ଟେ ବଞ୍ଚୁଅସି। ଏମନ୍ତ ଭାଲି ସେ ମନେ ପାଇ ଗୁରୁ ଚିନ୍ତା, ବୋଇଲେ କି ବାଗେ ଜାଣିବ ଏ କଥା। ପୁଣି ଶିବ ପାଦ ପଦ୍ମେ ମାନସକୁ ଦେଇ ବୋଇଲେ, ସଦାନନ୍ଦ କର ୟାକୁ ତ୍ରାହି। ଏତେ ବୋଲି ସେ ବୃକ୍ଷକୁ ଚାହିଁ ଦିଅ ସୁତ, ବୋଇଲେ ଭୋଗ ଆତ୍ମାକେ ତୁମ୍ଭେ ତା କହତ। ପିଶାଚ ବୋଇଲା, ତୁମ୍ଭ ଗୁରୁ ଅଟେ ମୁହିଁ, ପୂର୍ବ ଜନ୍ମେ କୃଷ୍ଣ ଶର୍ମା ନାମ ଥିଲି ବହି। ଯମ ବଚନ ଏବେ ପିଶାଚ ହୋଇଲି ନ, ଏ ବଟ ବୃକ୍ଷ ଅସି କହିଲି ମୁଁ ଜାଣ। ପିଶାଚ ଦେହରେ କଷ୍ଟ ପାଉସି ମୁଁ ଯେତେ, ପ୍ରକାଶ କରି ବା କହିବି ବା କେତେ। ଏହା ଶୁଣି ଦୁଃଖ ମୁନି ନୀରବ ବ୍ରାହ୍ମଣ, ମସ୍ତକରେ କର ଯୋଡ଼ି ବୋଲନ୍ତି ବଚନ। ଭଗର ତୁମ୍ଭଙ୍କୁ ମୁଁ କରୁଛି ନମସ୍କାର, ବିଶୁଦ୍ଧାତ୍ମା ଅଟ ତୁମ୍ଭେ ଜ୍ଞାନ ନିଜ, ଧାର୍ମିକ ବିବେକୀ ତୁମ୍ଭେ ଦାତା ଶିରୋମଣି। ଭଲ କାର୍ଯ୍ୟ କରୁଥିଲ ନୀତି କାର୍ଯ୍ୟ ଜାଣି, ଧର୍ମେ କର୍ମେ ମନ ଦେଇ ଦିନ ବଞ୍ଚୁଥିଲ। ପିଶାଚ ଯୋନିରେ କିମ୍ବା ଜନମ ଲଭିଲ। ତୁମ୍ଭର ଦେଖି ମତେ ଲାଗେ ବଡ଼ ତ୍ରାସ, ସଂଶୟ ଫିଟାଇ କର ମୋ ଆଗ୍ରେ ପ୍ରକାଶ। ନୀରବ ବଚନ ଶୁଣି ପିଶାଚ କହୁସି, ମୋ ଦେହରୁ ଆଉ ଅନ୍ୟ ପାପ ନାହିଁ କିଛି। ଏ ପୋଖରୀ ତୀରେ ଯେଉଁ ଶିବଲିଙ୍ଗ ସନ୍ତେ, ଦେଖୁଛି ଅଦ୍ୟପି ଲୋକେ ତାକୁ ପୂଜୁଛନ୍ତି। ଏଠାରେ ଦେଉଳଟିଏ ତାହାଙ୍କର ଥିଲା, ପୂର୍ବ କାଳେ ଜୀର୍ଣ୍ଣ ହୋଇ ଭାଙ୍ଗି ପଡ଼ିଗଲା। ତହିଁର କେତେକ ଇଟା ଜଳେ ଥିଲା ପଡ଼ି, ସେଇ ତାର ଖଣ୍ଡିଏ ମୁଁ ଜଳ ମଧ୍ୟ କାଢ଼ି ସ୍ନାନ କଲା କାଳେ ବେନି ଚରଣ ଘଷିଲି। ସେ ଯୋଗେ ଶିବ ରସକୁ ଲଭିଲି। ଜୀବନ କାଳେ ମୁଁ ଗଲି ଇହଲୋକ ସାରି, ସେ ଆତ୍ମାକୁ ଯମଗଣେ ବାନ୍ଧି ନେଲେ ଭିଡ଼ି। ପ୍ରବେଶ କରନ୍ତେ ଯମ ଅଗତରେ ନେଇ, କୋପ ପ୍ରଜ୍ୱଳିତ ହେଲେ ଯମ ମତେ ଚାହିଁ। ବୋଇଲେ ଶିବ ହୋଇ ତୋ ଜ୍ଞାନହୀନେ, ପିଶାଚ ହୋଇ ନ ଯାଇ ରହ ସେହି ସ୍ଥାନେ। ସେ ଜଳଗତରେ ଅଛି ଯେଉଁ ବଟ ତରୁ, ତହିଁରେ ଅହଳ ଥିବୁ ସେହି କଷ୍ଟ ଗୁରୁ। ତ ଶିଷ୍ୟ କରିବ ଯେଉଁ କାଳେ ଶିବରାତ୍ରି, ତାଠାରେ ସେ ଧର୍ମ ପାଇ ରହିବୁ ସଦଗତି। ନହିଲେ ସେ ବଟ ବୃକ୍ଷେ ଥିବୁ ଚିରକାଳ, ପିଶାଚ ଦେହକୁ ବନ୍ଦିବେ ଚର। ଏମନ୍ତ କହି ମତେ ଦିଅନ୍ତେ ସେ ପେଲି, ପିଶାଚ ହୋଇ ମୁଁ ଆସି ଏଠାରେ ରହିଲି। ଓଁ ନମଃ ଶିବାୟ।